ନାରୀ ସମାଜ ବର୍ତ୍ତମାନ ଆମେ ଦେଖବାର୍ ଲାଗି ପାଏସୁଁ ଯେ ଇମାନେ ହିନ୍ଦୁ ଧର୍ମର ଯେନ୍ ଅନ୍ଧବିଶ୍ୱାସ କୁସଂସ୍କାର ଅଛେ, ସେନେ ଇମାନେ ଜୁଡ଼ବୁଡ଼ିକି ରହିଯାଉଛନ୍। ଆଉ ସେମାନେ ସ୍ୱର ଉତ୍ତୋଳନ କରବାର୍ ଲାଗି ବି ବହୁତ କମ୍ ସମୟ ହଉଛେ। ସେମାନେ ସ୍ୱର ଉତ୍ତୋଳନ କରବେ କିମ୍ବା ସମ୍ବିଧାନର ଅଧିକାର କେନ୍ତା ସେମାନେ ପାଇପାରିବେ, ସେ ଉପରେ ସେମାନେ କାର୍ଯ୍ୟ କରି ଆସୁଛନ୍। ଆଉ ଜଣେ ମହିୟସୀ ମହିଳା ଆମର ସାଙ୍ଗେ ଅଛନ୍, ଯିଏକି ସଇଁତଲା ବ୍ଲକରେ ତାଙ୍କର ପରିଚୟ ତାମାନେ ସବୁ ଜାଗାରେ ଜାନସନ୍, ସମସ୍ତେ ତାଙ୍କୁ ଜାନସନ୍। ବିଗତ ସମୟରେ ଅନେକ ବୌଦ୍ଧ ଧର୍ମର କାର୍ଯ୍ୟକ୍ରମ ମାନେ ତାଙ୍କର ଦ୍ୱାରା ସମ୍ପାଦନ ମଧ୍ୟ ହେଇପାରିছে। ତ ମ୍ୟାଡ଼ାମ୍, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ।
ଧନ୍ୟବାଦ ସାର୍।
ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ହେଲା ଯେ ଆଜି ବି ଆମେ ଦେଖସୁଁ ଯେ ଗାଁ ଗହଳିରେ, ମୁଖ୍ୟତଃ ଗାଁ ଗହଳିରେ ମା ମାନେ ଆଜି ବି ସେ ରୂଢ଼ିବାଦୀ ଚିନ୍ତାଧାରା, ହିନ୍ଦୁ ଧର୍ମର ହୀନମନ୍ୟତା, ନୀଚମନ୍ୟତାର ଯେନ୍ ଗୋଟେ ସଂସ୍କାର ଚାଲି ଆସୁଛେ, ସେନେ ବନ୍ଧା ହେଇକିରି ଅଛନ୍। ଅଥଚ ଆପଣ ସେଠାନୁ ମୁକୁଲିକିରି ଆଗକେ ପଲେଇ ଆସିଛନ୍। ଆପଣ ଯେନ୍ ବର୍ତ୍ତମାନର ଯେନ୍ ଆପଣଙ୍କର ଚିତ୍ରପଟର ଆଗର ଯେନ୍ ଚିତ୍ରପଟ ଥିଲା, କାଣା ଫରକ ଥିଲା ଆର୍ ଆଜି ଆପଣ କାଣା ଉପଲବ୍ଧି ପାଇପାରିଛନ୍?
ପହଲା ତ ମୋର୍ ପରିଚୟ ଦଉଛେ। ମୋର୍ ନାଁ ହଉଛେ ମାଳତୀ ମହାନନ୍ଦ ଆଉ ମୋର୍ ଗାଁ ହଉଛେ ଫପସି। ଆଉ ଯେନ୍ କୋଶ୍ଚିନ୍ଟେ କଲେ, ସେଟା ହୁଏତ ଆଜିର ମା ମାନେ ସେ ଜିନିଷଟା ଉପଭୋଗ କରି ନେଇ ପାରବାର୍ କି ସେଟାକେ ଭାବି ନେଇ ପାରବାର୍। ବାକି ଯେତେବେଲେ ଆମର ଆଘର ମା ମାନଙ୍କର ନାରୀ ଜାତିର କାଣା ଥିଲା ଆର୍ ଏବେ କାଣା ହେଇଛି, ତ ଆଗରୁ ଆମର୍ ଦେଶରେ ମନୁସ୍ମୃତି ଚାଲିଥିଲା, ଯେନ୍ଟା ମନୁସ୍ମୃତିରେ କି ନାରୀ ଜାତିକେ ପାଠ ପଢ଼ବାର୍ ଅଧିକାର ନେଇ ଥାଇ, କୌଣସି ପାଠ ପଢ଼ବାର୍ ଅଧିକାର କି ଆମର ସେଟା ରାଜନୀତିରେ ହଉ କି ଶିକ୍ଷାରେ ହଉ କି ସାମାଜିକରେ କୌଣସି ତାର ଅଧିକାର ନେଇ ଥାଇ। ସେ ଖାଲି ଗୁଲାମ ହେଇକିନା ରହବା। ଯେତେବେଲେ ସେ ଜନ୍ମ ହେବା, ତାର ବାପାର ଅଧୀନରେ ରହବା। ଯେତେବେଲେ ସେ ମ୍ୟାରେଜ୍ କରବା, ତାର ସ୍ୱାମୀର ଅଧୀନରେ ରହବା। ତାପରେ ଯେତେବେଲେ ସେ ବୁଢ଼ା ବୁଢ଼ୀ ହେଇଯିବା ବା ତାର ବୃଦ୍ଧ ଅବସ୍ଥା ଯିବା, ସେ ତାର ପୁଅର ଅଧୀନରେ ରହବା। ନାରୀର କୌଣସି ସ୍ୱାଧୀନତା ନେଇ ଥାଇ। କିନ୍ତୁ ଆମର ଭାରତ ଯେତେବେଲେ ସ୍ୱାଧୀନ, ଯେତେବେଲେ ବାବା ସାହେବ ଆମର ଲାଗି ଆସିଲେ, ମାତା ସାବିତ୍ରୀବାଇ ଫୁଲେ ଆସିଲେ, ଜ୍ୟୋତିବା ରାୟ ଫୁଲେ ଆସିଲେ, ସେମାନେ ବହୁତ ସଂଘର୍ଷ କରିଛନ୍। ଆଜି ଯେନ୍ ମା ମାନେ ଦେଖୁଛନ୍ ଯେ ଆମେ ଯେତେ ସୁନ୍ଦର ଜୀବନଯାପନ ଜିଉଛୁଁ, ଏନ୍ତା ନେଇ ଥାଇ। ଜାନି ନେଇଥିବେ ମା ମାନେ, ଇତିହାସ ପଢ଼ି ନେଇଥିବେ କି ସେତ୍କି ତାଙ୍କର ଘରେ ସେ ପରିବେଶ ନେଇଥିବା, ସେନ୍ତା ମାହୋଲ ନେଇଥିବା ଯେ ନେଇ ଜାନି ପାରିଥିବେ। କିନ୍ତୁ ସମ୍ବିଧାନ ଆଇଲା ପରେ ଆମର ସ୍ଥିତି କେନ୍ତା ଅଛି ଆର୍ ମନୁସ୍ମୃତିରେ କାଣା ଥିଲା, ସେଟା ଯେ ଯଦି ଯେତେବେଳେ ଜାନବା, ସେ ତାହାକେ କିଏ ବୁଝାବାକେ ନାଇଁ ପଡ଼େ, ସେ ଅଟୋମେଟିକ୍ ଚେଞ୍ଜ ହେଇଯିବା, ସେ କେନ୍ତା କରି ରୂଢ଼ିବାଦରୁ ବାହାରକେ ବାହାରିବାର ଲାଗି। ଆଉ ଇ ଜିନିଷଟା ଧୀରେ ଧୀରେ ହଉଛେ, କାହିଁ ନା କାହିଁ ସମସ୍ତେ ଆମେ ସଚେତନ ହଉଛୁଁ। ଆଉ ସେଟା ଇ ଜୟ ଭୀମ ନାରାରେ ଇ ବାବା ସାହେବଙ୍କର ଅନୁଗାମୀ ହେଇକିନା ଆମେ ଯେନ୍ କହିଲେ ଯେ ରୂଢ଼ିବାଦରୁ ଆମେ ଦୂରେ ହେମା, ତ ପହଲା ତାର ମାଧ୍ୟମ ହଉଛେ ବୌଦ୍ଧ ଧର୍ମକେ ପହଞ୍ଚିବାର ଆଗରୁ ତାର ମାଧ୍ୟମ ହଉଛେ ବାବା ସାହେବ। ବାବା ସାହେବର ମାଧ୍ୟମରେ ଏକା ଆମେ ଯାଇପାରମୁ। ଯେତେବେଲେ ବାବା ସାହେବ ସଂଘର୍ଷ କଲେ ଆମର ମାନଙ୍କର ଲାଗି, ସେ ତାକର ଜୀବନରେ ଯେତେ ସଂଘର୍ଷ କରଛନ୍, ସେଟା ତ ଆମେ ସମସ୍ତେ ଉଣା ଅଧିକେ ଜାଣିଛୁ। ଆର୍ ତାକର ସମକକ୍ଷ କେହି ବି ଆଜ ତକ୍ ହେଇ ନାଇଁ ପାରବାର୍ କି ନାଇଁ ବି ହୁଅନ୍ ଯାହା ଲାଗ୍ସି। ସେ ଗୋଟେ ଆକ୍ଚୁଆଲି ଆମର ଗଲେ ଗୋଟେ ଭଗବାନ ହେଇକିନା ଗୋଟେ ଜନ୍ମ ହେଇଥିଲେ ଆଉ ସେ ଆମର ମସିହା ଏକା। କିନ୍ତୁ ଯେତେବେଲେ ନାରୀମାନଙ୍କର କଥା ଅଛି, ସବୁବେଳେ ନାରୀ ଗୋଟେ ଅବହେଳିତ କିନା ରହେସି। ଆଉ ସେନେ ଭାରତର କହିଲେ ତ ବହୁତ ଇଟା ଅଛି, ଯେନ୍ଟାକି ଆମର ବାଲ୍ୟ ବିବାହ ପ୍ରଥା ଥିଲା, ସତୀଦାହ ପ୍ରଥା ଥିଲା, ଯେନ୍ଟାକି ଆମର ଦେବଦାସୀ ପ୍ରଥା ଥିଲା, ଯେନ୍ଟାକି ଏନ୍ତା ବି ଥିଲା ଯେ ଆମର ନାରୀ ଜାତି ମାନକେ ତାଙ୍କର ସ୍ତନ ଢାପବାର ବି ଅଧିକାର ନେଇଥାଇ। ସେ ଜିନିଷରୁ ଆମେ ଆଜି ଏତ୍କି ଆଗକେ ଆସିଛୁଁ ବୋଲେ ସେଟା ହଉଛି ଭାରତର ସମ୍ବିଧାନ ଏକା। ଆଉ ଯେନ୍ ରୂଢ଼ିବାଦର କଥା କହିଲେ, ଯେନ୍ ମନୁବାଦୀର ବ୍ୟବସ୍ଥାର କଥା କହୁଛନ୍, ଯଦି ଯିଏ ମନୁବାଦୀ ବ୍ୟବସ୍ଥା ଏକା ହଉଛେ ଆମକେ ଗୁଲାମ କରି ରଖବାରଟା, ତାର ଛଡ଼ା କିଛି ନେଇ। ମା ମାନେ ଭାବୁଛନ୍ ଯେ ଆମେ 12 ମାସେ 13 ପର୍ବ କରୁଛୁଁ, ଆମର ଯେନ୍ ସଜାବଟ ବୋଲଛନ୍, ସେଟା ଆକ୍ଚୁଆଲି ସଜାବଟ ନାଇଁ, ସେଟା ହଉଛେ କି ଗୁଲାମର ଜଞ୍ଜିର। ଇ ଜିନିଷ ଯେନ୍ ଦିନ ମା ମାନେ ସବେ ବୁଝିଯିବେ, ଅଟୋମେଟିକ୍ ସେମାନେ ଇ ଜିନିଷ କରିବେ। ଆଉ ଇ ରୂଢ଼ିବାଦୀ ପରମ୍ପରାରେ ବା ଇ ଅନ୍ଧ ବିଶ୍ୱାସର ଯେନ୍ ପରମ୍ପରାରେ ଯେନ୍ ଜାବୁଡ଼ି ହେଇକିନା ଅଛନ୍, ଆଉ ବୌଦ୍ଧ ଧର୍ମରେ ଇଟା ଗୋଟେ ଜିନିଷ, ସେନେ ସମାନତା ଅଛି। ସେନେ ଅନ୍ଧବିଶ୍ୱାସ ପାଖଣ୍ଡବାଦର କୌଣସି ସ୍ଥାନ ନାଇଁନ। ସେନେ ନାରୀ ଆଉ ପୁରୁଷକେ ଦୁଇ ଜଣକେ ସମାନ କରି ରଖାହେଇছে ସବୁବେଲେ। ଆଉ ସେନେ ସାଇନ୍ସକେ ଯେନ୍ଟା ବି ଆମେ ଦେଖୁଛୁଁ, ସେଟାକେ ଯେନ୍ଟା ଯୁକ୍ତିତର୍କ, ଜାନ ଛାନ ମାନ, ସେ ଜିନିଷଟା କା ଅଛେ। ବାବା ସାହେବ ଯେତେବେଲେ ଦେଖିଲେ, ସମ୍ବିଧାନ ଲେଖିଲେ, କେନ୍ତା କରି ଆମର୍ ସମାଜକେ ଆଗକେ ନେଇ ପାରମି ବୋଲେ ସେ ବହୁତ ଚେଷ୍ଟା କଲେ। ଆଉ ଯେତେବେଲେ ଜାଣିଲେ ମୋର୍ ପାଖେ ଆର୍ ସମୟ ନାଇଁନ, ମୁଇଁ କେନ୍ତା କରି କମ୍ ଟାଇମ୍ରେ ମୋର୍ ସମାଜକେ ଗୋଟେ ଭଲ୍ ଦିଗ୍ଦର୍ଶନ ଦେଇପାରମି, କେନ୍ତା କାଣା ମୁଇଁ ଷ୍ଟେପ୍ଟେ ନେମି ଯେ ମୋର୍ ସମାଜ ସେ ଆଗକେ ତାକର ଭଲ୍ ଫ୍ୟୁଚର୍ ହେବା ବୋଲି ଭାବଲେ। ଆଉ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ମୁଇଁ କମ୍ ଟାଇମ୍ରେ ବୁଦ୍ଧିଷ୍ଟ ହେସି ଯେ ମୋର୍ ଅନୁଗାମୀ ମାନେ ଯେତେ ଥିବେ, ମୋର୍ ଯେତେ ଲୋକ ଥିବେ, ସେ ଜିନିଷକେ ଗ୍ରହଣ କରିବେ ବୋଲେ ତାକର ଜୀବନ ସୁଖମୟ ହେବା। ସେମାନେ ଏଜୁକେସନ୍କେ ଧ୍ୟାନ ଦେବେ, ସେମାନେ ତର୍କକେ ଧ୍ୟାନ ଦେବେ, ସେମାନେ ସାଇନ୍ସକେ ଧ୍ୟାନ ଦେବେ, ମାନବବାଦକେ ଧ୍ୟାନ ଦେବେ, ମଣିଷକେ ମଣିଷ ଭାଇଚାରା ଆସବା, ବନ୍ଧୁତ୍ୱ ଆସବା, ସମାନତା ଆସବା ବୋଲି ଭାବିକିନା ସେ ବାବା ସାହେବ ଭୀମରାଓ ଆମ୍ବେଦକର, ଯିଏକି ଆମର ଭାରତର ସମ୍ବିଧାନ ଲେଖିଛନ୍, ଯାହାର ନୀତି ନିୟମରେ ଆଜି ଆମର ସାରା ଦେଶ ଚାଲୁଛେ। ସମସ୍ତେ କହେସନ୍ ଯେ ଦଲିତ ମାନଙ୍କ ଲାଗି ବାବା ସାହେବ ବୋଲି, ବାକି ସେଟା ଭୁଲ କଥା। ଭାରତରେ ଯେତେ ଲୋକ ଯେତେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେତେ ବି ଅଛନ୍, ଯେତେ ଲୋକ ଅଛନ୍, ସେ ବର୍ଣ୍ଣ ବ୍ୟବସ୍ଥାରେ ସେ ଆମେ ତ ନେଇ ମାନୁ, ବାକି ଯାହା ବି ଲୋକ ବସବାସ କରୁଛନ୍, ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ, ବୁଦ୍ଧିଷ୍ଟ, ଶିଖ ଯେତେ ବି ଅଛନ୍, ସବେ ସମ୍ବିଧାନରେ ଚଲସନ୍। ଆର୍ ସେ ଜ୍ଞାନୀ ମହାପୁରୁଷ ଯଦି ସେ ବୁଦ୍ଧଙ୍କର ଶରଣ ଯାଇଥିଲେ, ତ ଆମେ ସମସ୍ତେ ଆଁଖ ଲୁମିକିନା ସେ ଶରଣକେ ଯିମା, ସେନେ ଏକା ଆମର ମୁକ୍ତି ଅଛେ, ନାହେଲେ ନାଇଁନ। ଆଉ ଜବ ତକ୍ ଆମର ସମାଜ ମନ୍ଦିର ଆଡ଼ର ବାଟ ଛାଡ଼ିକିନା, ମନ୍ଦିରକେ ଯିବାର ବାଟ ଛାଡ଼ିକିନା ଯଦି ସ୍କୁଲ ଆଡ଼ର ବାଟ ଯଦି ଲମ୍ବା ଲାଇନ୍ ଲାଗଲା ବେଲେ ଜାନବେ ଯେ ଆମର ସମାଜ ଡେଭଲପ୍ ହେଇଛେ, ଆମର ସମାଜ ଆଗକେ ବଢ଼ିଛେ। ଆଉ ସବୁବେଲେ ମା ମାନକେ କହେମି ଯେ ସେ ଯେନ୍ ମନ୍ଦିର ଆଡ଼ର ଯିବାର ଲାଇନ୍କେ କେନ୍ତା କରି ପାସରିକିନା ସ୍କୁଲ ଆଡ଼ର ଲାଇନ୍ ଛୁଆମାନକେ ଧରାମା ବୋଲେ ଯେ ଆମର ଗତି ଅଛି। ଆର୍ ଶିକ୍ଷା ବିନା କୌଣସି ଆମର ସ୍ଥିତି ନାଇଁନ। ଶିକ୍ଷା ଅଛେ ବୋଲି ଆଜି ଆମେ ମାଟିରୁ ମହାକାଶ, ଆଜି ଆମେ ଉଡ଼ାଜାହାଜ ଚଲାନା, ଆଜି ଚାକିରି କନା, ନୌକରି କନା, ଆଜି ୱାର୍ଡ ମେମ୍ବରରୁ ଆଜି ରାଷ୍ଟ୍ରପତି ହେଇପାରୁଛୁଁ, ବଡ଼ ବଡ଼ ପୋଷ୍ଟରେ ଅଛୁଁ, ଓକିଲ ଅଛୁଁ, ସବୁଠାନେ ଆମେ ପୁରୁଷ ସାଙ୍ଗେ ପାଦ ମିଲେଇକିନା ପାଦ ମିଲେଇଛୁଁ। ସେଟା ହচ্ছে ସମ୍ବିଧାନର ଦେନ୍। ଆର୍ ମନୁସ୍ମୃତି ନେ ତ ଆମକେ ଜିଇବାର ଅଧିକାର ନେଇ ଥାଇ, ଆମେ ଘରୁ ଗୋଡ଼ କାଢ଼ବାର ଅଧିକାର ନେଇ ଥାଇ। ଆଉ ବାବା ସାହେବର ସମ୍ବିଧାନ ଲାଗି ଆମେ ଏତେ ସୁନ୍ଦର ଜୀବନଯାପନ ଜିଉଛୁଁ, ଆଜି ସ୍ୱାଧୀନତା ହିସାବରେ ଚାଲି ପାରୁଛୁଁ, କଥା କହିପାରୁଛୁଁ, ସବୁଠାନେ ଆମର ହଁକ ଅଧେଇ ଆମର ଶୋଷଣ ବିରୁଦ୍ଧରେ ବି ଆବାଜ ଉଠେଇ ପାରୁଛୁଁ। ତ ସେଥିର୍ଲାଗି ସମସ୍ତଙ୍କେ ବି, ମା ମାନକେ ବି ଇ ମିଡ଼ିଆ ମାଧ୍ୟମରେ ଜଣାବାର ଲାଗି ଚାହିଁମି ଯେ ସମସ୍ତେ କେନ୍ତା କରି ଆମେ ଶିକ୍ଷାକେ ପ୍ରାୟୋରିଟି ଦେମା। ଆଉ ଶିକ୍ଷା ଆସିଲେ ଅଟୋମେଟିକ୍ ଆମର ବିଚାରଧାରା ବାବା ସାହେବଙ୍କର ଅନୁୟାୟୀ ହେମା। ତାପରେ ବାବା ସାହେବକେ ଜାନୁନ୍ ଜାନୁ ଆମେ ବାଧ୍ୟ ହେଇକିନା ନିକା ଆମର ବାଧ୍ୟ କରବାକେ ବି ନାଇଁ ପଡ଼େ। ଆମେ ଯେତେବେଳେ ବାବା ସାହେବକେ ଜାନମା, ବୁଦ୍ଧ ଧର୍ମକେ ଅଟୋମେଟିକ୍ ଆମେ ସେନିକେ ଯିମା। ଆଉ ବୌଦ୍ଧ ଧର୍ମକେ ବୁଦ୍ଧଙ୍କର ପାଖକେ ଯିବା ଲାଗିଲେ ବାବା ସାହେବଙ୍କର ରାସ୍ତାରେ ଚାଲେ ଯେ ଆମେ ସେ ପାଖକେ ପହଞ୍ଚି ପାରମା। ଆଉ ଯିଏ ବାବା ସାହେବକେ ନେଇ ଜାନିକିନି ସେ ବୁଦ୍ଧିଷ୍ଟ ହେବାଟା ବହୁତ ଅସମ୍ଭବ କଥାଟି ମୋର ବିଚାରରେ।
ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ୍ ତାଙ୍କର ବକ୍ତବ୍ୟ ରଖିଲେ। ନିଶ୍ଚିତ ଭାବରେ ଗୋଟେ କଥା ଅଛି, ହିନ୍ଦୀରେ କୁହାଯାଏସି, "देश ना चलेगा संविधान के बिना, काम ना बनेगा बाबा साहब के बिना।" ସମୟ ଆସୁଛେ, ସମସ୍ତଙ୍କୁ ଧୀରେ ଧୀରେ ଲାଇନ୍ ଲାଗ୍ବାର୍ ଲାଗି ପଡ଼ବା, ବାବା ସାହେବକେ ବି ମାନବାର୍ ଲାଗି ପଡ଼ବା, ସମ୍ବିଧାନକେ ବି ମାନବାର୍ ଲାଗି ପଡ଼ବା ଆଉ ବୁଦ୍ଧଙ୍କର ଶରଣ ନେବାର୍ ଲାଗି ପଡ଼ବା। ମୁଇଁ ଅଶୋକ କୁମାର ନାଗ, ଆପଣ ଦେଖୁଥିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡାକରା।